ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ସେମିତି ଟିକେ ଅଳ୍ପ ଭଲ ଅଛି। ଆଉ ସକାଳୁ ଉଠିକି ବ୍ରସ୍ କରି ସବୁ ଗ୍ୟାସ୍ ଟ୍ୟାବଲେଟ୍, ମେଡ଼ିସିନ ସବୁ ଖିଆ ସରିଲାଣି। ଆଉ ଖାଲି ପେଟରେ ସବୁ ଖିଆ ସରିଲାଣି। ଆଉ ମେଡ଼ିସିନ ଖାଇବାର 15, 20, 25 ମିନିଟ୍ ପରେ ପୁଣି ଟିକେ ଏବେ କ'ଣ ଟିକେ ଖାଇଲେ ପୁଣି ମେଡ଼ିସିନ ଖାଇବି, ଖାଇବା ପରଟା। ଆଉ ଏବେ ଆଣିଛି ଖଜା ଟିକେ ଆଣିଛି ଖାଇବାକୁ, ସେଉ ଗାଣ୍ଠିଆ ଟିକେ ଆଣିଛି ଖାଇବାକୁ। ଖାଇଲେ ପୁଣି ମେଡ଼ିସିନ ଖାଇବି। ଏଠି ମୁଁ ଖାଉଛି, ବିସ୍କୁଟ ଖାଉଛି, ଖଜା ଖାଉଛି, ସେଉ ଗାଣ୍ଠିଆ ଖାଉଛି। ଖାଇସାରିଲେ ପୁଣି ଖାଇବା ପରେ ମେଡ଼ିସିନ ଖିଆ ହେବ। ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା। ମୋର ତ ମେଡ଼ିସିନ ସବୁ ଖିଆ ସରିଲା। ଏବେ ଟିକେ ଆସିଲି ଟିକେ ବାଲକୋନିକି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ବାଲକୋନିକି ଆସିକି ଦେଖନ୍ତୁ ଦାଣ୍ଡ କେତେ ଗହଳି ଅଛି, କାରଣ ମାର୍କେଟ ଛକ ପର୍ଯ୍ୟନ୍ତ, ସିଂହଦ୍ୱାରରୁ ମାର୍କେଟ ଛକ ଯାଏଁ ସବୁ ଉଠା ଦୋକାନୀ ଉଠେଇ ଦେଇଛି ଯେ ସବୁ ଆସିକି ଅଟୋବାଲା, ଗାଡ଼ିବାଲା ସବୁ ଆସିକି ମାଉସୀ ମନ୍ଦିର ପାଖରେ। ଆଉ ଆଜି ଏପଟଟା ଭାରି ଗହଳି ହେଇଛି। କାଲି ରାତିରୁ ସବୁ ବାଡ଼େଇକି ଉଠେଇ ଦେଇଛନ୍ତି ଉଠା ଦୋକାନୀକୁ। ଆଉ ସକାଳ ତ ବ୍ରେକଫାଷ୍ଟ ଆଉ କିଛି ନାହିଁ। ସମସ୍ତେ ସେଇ ଖଜା, ବିସ୍କୁଟ ୟାକୁ ତାକୁ ସବୁ କ'ଣ ଖାଇସାରିଲେଣି। ଆଉ କିଛି ବ୍ରେକଫାଷ୍ଟ ହେବାର ନାହିଁ, ଲଞ୍ଚରେ ଯାହା ହେବ। ଏଠି ଦେଖିବା ବୋଉ କ'ଣ କରୁଛି। ବୋଉର ପେପର ପଢ଼ା ଚାଲିଛି ଆଉ ବୋଉ ବସିକି ପଢ଼ୁଛି। ବୋଉ ପେପର ନ ପଢ଼ିଲେ କୁଆଡ଼େ ଯିବନି। ବୋଉ ପେପର ପଢ଼ୁଛି।
ଏବେ ସବୁ ବୋଉ ପରିବା ପତ୍ର କଟାକଟି କରିଦେଇଛି। ଲଞ୍ଚରେ ଡାଲମା କରିବା, ଅଦା କାଟି ଦେଇଛି, ସବୁ ପରିବା କାଟି ଦେଇଛି ଆଉ ଡାଲମା ହେରିକା ହେବ। ଆଉ ବ୍ରେକଫାଷ୍ଟ ତ କିଛି ହେଇନି, ଲଞ୍ଚରେ ହେଲା ବେଳକୁ ଦେଖାହେବା।
ମୁଁ ଏତେବେଳେ ଯାଏଁ ଗାଧେଇନି, କାହିଁକିନା ଟିକେ ଡେରିକି ଗାଧୋଉଛି। ଦେହଟା ଭଲ ନାହିଁ ତ, ସେଥିପାଇଁକା ଟିକେ ଡେରିରେ ଗାଧୋଉଛି। 10ଟା, 10:30 ବେଳକୁ ଗାଧୋଉଛି। ଆଉ ସବୁ ଖିଆପିଆ ସରିଗଲାଣି, ଯାଉଛି ଟିକେ ଯିବି ବସିବି।
ଏବେ ତ ବଡ଼ଦାଣ୍ଡ ପୁରା ଗହଳି ଚହଳିରେ ଫାଟିଛି, କାହିଁକିନା ଏବେ ନୂଆ ବର୍ଷ ପାଖେଇ ଆସିଲାଣି। ଡିସେମ୍ବର 25, ନୂଆ ବର୍ଷ ପାଖେଇ ଆସିଲାଣି। ବଡ଼ଦାଣ୍ଡ ପ୍ରବଳ ଗହଳି, କାହିଁକିନା ଜଗନ୍ନାଥ ଦର୍ଶନ ପାଇଁ ସମସ୍ତେ ଆସୁଛନ୍ତି ପୁରୀକୁ। ଟିକେ ଗହଳି ହେଇଛି।
ବାଲକୋନିରେ ବସିଛି। ଖରା ତ ଆସିଲା ବେଳକୁ ଦିନ 2ଟା ବାଜୁଛି। ଆଉ ଦେଖିଲା ବେଳକୁ ବସିଛି। ଖରା ଆସିଲେ ପୁଣି ଟିକେ ଖରାରେ ବସିବା। ଦାଣ୍ଡକୁ ପ୍ରବଳ ଖରା ଆସିଗଲାଣି। ମୁଁ ତ ବାଲକୋନିକି ଆସିନି, ଆଇଲେ ପୁଣି ଦେଖା। ଫ୍ରେଣ୍ଡସ୍, ଏବେ ଲଞ୍ଚ ପାଇଁକା ରୋଷେଇ କରିବା। ଆଉ ଆଜି ତ ଲଞ୍ଚରେ ଟିକେ ରୁଟି ପରଟା ମିଶା ହେଇକି ହେବ। ଆଉ ଡାଲମା ପାଇଁ ଏଠି ପରିବା କଟା ହେଇଯାଇଛି, ପ୍ରେସର କୁକର୍ ବସିଲାଣି, ଡାଲମାଟା କରିଦେବା ଆଉ ରୁଟି ପରଟା ଟିକେ ହେବ। ଏବେ ଡାଲମା ହେବ। ଡାଲି ଧୋଇକିରି ପରିବା ପକେଇଦେବା ଡାଲମାରେ।
ବୋଉ ଧନିଆ ପତ୍ର କାଟି ଦେଇଛି, ଅଦା ସବୁ ଛେଚିକି ଥୋଇଛି, ଅଟା ଚକଟା ହେବ। ବୋଉ ଏବେ ନଡ଼ିଆ ଟିକେ ବି କୋରେଇ ଦେଇଛି। ଆଉ ଏବେ ତ ଡାଲି ସିଝିଲାଣି, ବଘାରି ଦେବା, ରୁଟି ପରଟା ଟିକେ ହେବ।
ଅଙ୍ଗୁରୁ ଟିକେ ଖାଇବା, କାହିଁକିନା ଫ୍ରିଜରେ ଥୁଆ ହେଲାଣି ଅଙ୍ଗୁର ଗୁଡ଼ା ସବୁ ଟିକେ ଟିକେ ନଷ୍ଟ ହେଇ ଆସିଲାଣି, କଳା ଅଙ୍ଗୁର। ଆଉ ମୁଁ ତା ଧୋଇକିରି ଟିକେ ଟିକେ ଖାଇଦେବା। ଡାଲି ତ ବସିଛି, ଖାଇଦେବା ଧୋଇକିରି। ଦେହ ଭଲ ନାହିଁ, କିନ୍ତୁ ଡକ୍ଟର ମନା କରିଛନ୍ତି 3 ମାସ ପୁରା ରେଷ୍ଟ। କିନ୍ତୁ ହଉ ପଛେ ଟିକେ ହାଲକା କାମ କରୁଛି, କାହିଁକିନା ମୁଁ ତ କିଛି ଜାଣିପାରୁନି, କିଛି କରିପାରୁନି। ମୂଷା ତ ଯାଇକି ପରୀକ୍ଷା ଦେବାକୁ ପଳେଇଲାଣି 11ଟା ବେଳୁ, ଆସିବ 4ଟା, 4:30, 5ଟା ବେଳକୁ। ଆଉ ମିଶି ମାସିକି ବୋଉ ଟିକେ କଟାକଟି କରିଦେଲେ ଟିକେ ବସା ବସି କରିଦେଉଛି, ନହେଲେ ଭାରି ଓଜନିଆ କାମ କିଛି କରୁନି। ଆଉ ବୋଉ ବି ସବୁ ଟିକେ ଯୋଗାଡ଼ ଯୋଗାଡ଼ି କରିକି, ବୋଉ ତ ଯୋଗାଡ଼ିକି ବସିକି ଟିକେ କରିଦେଉଛି, ମୁଁ ଠିଆ ହେଇକି ଟିକେ ଟିକେ କରିଦେଉଛି।
ୟା ତଳେ କଣ ଗୋଟେ ଥୋଇକି ଯଦି ଯୋଉଟା ଆଣିବି।
ଏବେ ବୋଉ ଅଟା ତକ ଚକଡ଼ା ଚକଡ଼ି କରୁଛି, ଆଉ ରୁଟି ଟିକେ ପରଟା ଟିକେ ହେବ। ଡାଲମା ତ ହେଇଗଲା। ବୋଉ ସବୁ ଅଟା ଚକଡ଼ିକି ଗୁଳା କରିସାରିଲାଣି, ଏଠି ବେଲା ବେଲି କରୁଛି ରୁଟି, ଆଉ ମୁଁ ତ ଏଠି ସେକାସେକି କରୁଛି। ଏବେ ତ ମୋର ଖାଇବା ବଢ଼ା ହେଇଛି, ରୁଟି, ଡାଲମା, ସେଉ ଗାଣ୍ଠିଆ। ବୋଉ ବସିକି ଖାଉଛି, ଏଇଟା ମୋ ପାଇଁ ବଢ଼ା ହେଇଛି। ଜଲ୍ଦି ଖାଇବା
ଯିବା, ଏବେ ଖାଇଦେବା।
ଆମର ଖାଇବ।
ଏଠି ସବୁ ମାଛ ମାନେ ବଢ଼ିଆ ଖେଳୁଛନ୍ତି। କେତେ ମାଛ ଭର୍ତ୍ତି କରିଛି ଯେ ମାଛ ମାନେ ସବୁ ଖେଳୁଛନ୍ତି ପାଣି ଭିତରେ। ହିଟର ଲାଗିଛି, ଉଷୁମ ପାଣିରେ ସବୁ ପଶିକିରି ଖେଳୁଛନ୍ତି। ଆଉ ଏବେ ଦେଖିବା ବୋଉ କ'ଣ କରୁଛି। ବୋଉର ପ୍ରାର୍ଥନା ଚାଲିଛି ସନ୍ଧ୍ୟାବେଳେ, ପୁରାଣ ପଢ଼ା ହେଉଛି, ଗିନି ଧରିକି ପ୍ରାର୍ଥନା କରୁଛି। ପୁରାଣ ପଢ଼ା ସରିଲାଣି, ଦୀପ ଧୂପ ଦିଆ ସରିଲାଣି ଠାକୁରଙ୍କ ପାଖରେ।
ବୋଉ ବସିକି ଭଜନ କୀର୍ତ୍ତନ ତାର ଗିନି ବାଡ଼େଇକି ଚଲେଇଛି। ଆଉ କରିକି ମୁଣ୍ଡିଆ ମାରୁଛି। ପୁରାଣ ଫୁରାଣ ସବୁ ପଢ଼ି ସାରିଲାଣି, ଭଜନ କରିସାରିଲାଣି, ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟାବେଳେ ଚା ଫା ଖାଉଛି, ତା ପାଇଁ ଚା କରିଦେଇଛି, ଚା ବସି ଖାଉଛି।
ଏବେ ବସିକି ଅଙ୍ଗୁର ଟିକେ ଖାଉଛି, ବୋଉ ସିଆଡ଼େ ଚା ଖାଉଛି। ମୁଁ ଟିକେ ଦ୍ୱିପହରେ ଟିକେ ଖାଇଥିଲି, ଅଳ୍ପ ଥିଲା।
ଏବେ ତ ମଟର ତରକାରୀ ବସିଲା, ମଟର ସିଝିଲା, ଏଠି ମସଲା କଷା ହେଉଛି। ଏବେ ତ ମଟର ସିଝୁଛି, ମସଲା ତ କଷା ହେଇଗଲାଣି। ଏବେ ଆଜି ଅଳ୍ପ ରୁଟି ହେବ ଆଉ ମଟର ତରକାରୀ। ଏବେ ତ ମୋର ମଟର ତରକାରୀ ହେଇଗଲା ରେଡ଼ି। ଏଠି ରୁଟି ଚାଲିଛି।